ପ୍ରାଥମିକ ସେବା ସମବାୟ ସମିତି କର୍ମଚାରୀଙ୍କ ପ୍ରତି ଅବହେଳାର ପ୍ରତିବାଦ। 10 ଦଫା ଦାବି ନେଇ ବାଲେଶ୍ୱର ଭଦ୍ରକ ସେବା ସମବାୟ ସମିତି କର୍ମଚାରୀଙ୍କ ଗଣଧାରଣା। ବିଭିନ୍ନ ଦାବି ନେଇ ବାଲେଶ୍ୱର ଭଦ୍ରକ ଜିଲ୍ଲା ସେବା ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ ସମବାୟ ସମିତି ସମୂହ ଉପନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଆରମ୍ଭ ହୋଇଛି। ଗତ 3 ତାରିଖରେ ଅନୁଷ୍ଠିତ ସଂଗଠନର କାର୍ଯ୍ୟକାରିଣୀ ବୈଠକର ନିଷ୍ପତ୍ତି ଅନୁସାରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବିଶେଷକରି ଦୀର୍ଘଦିନ ଧରି କାର୍ଯ୍ୟ କରିଆସୁଥିବା ପ୍ରାଥମିକ କୃଷି ସମବାୟ ସମିତିର କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ସମସ୍ତଙ୍କୁ ଦରମା ପ୍ରଦାନ କରିବା, ବାସୁଦେବପୁର ଓ ତିହିଡ଼ି ପ୍ରଭୃତି ପ୍ରାଥମିକ ସେବା ସମବାୟ ସମିତିର ସମ୍ପାଦକ ଓ ଡିଇଓଙ୍କୁ କରାଯାଇଥିବା ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା, ଆଲୋଚନା ସତ୍ତ୍ୱେ 2014 ମସିହାରୁ ପଡ଼ିଥିବା ବକେୟା ଧାନମଣ୍ଡି ଶ୍ରମିକ ଖର୍ଚ୍ଚ ବାବଦୀୟ ଅର୍ଥ ତୁରନ୍ତ ପ୍ରଦାନ କରିବା, ଧାନମଣ୍ଡିର ଶ୍ରମିକ ପାରିଶ୍ରମିକ କ୍ୱିଣ୍ଟାଲ 8 ଟଙ୍କା 67 ପଇସାରୁ 20 ଟଙ୍କାକୁ ବୃଦ୍ଧି କରିବା, ପଞ୍ଜୀକୃତ ଚାଷୀଙ୍କ ଜମି ଓ ଧାନର ପରିମାଣ ଅନୁସାରେ ସେମାନଙ୍କୁ ଟୋକନ ପ୍ରଦାନ କରିବା, ଭୁବନେଶ୍ୱର ସ୍ଥିତ ଓଡ଼ିଶା ସମବାୟ ସମିତି ସମୂହ ନିବନ୍ଧକଙ୍କ ନିର୍ଦ୍ଦେଶ ମୁତାବକ ତୁରନ୍ତ ସମବାୟ ସମିତି କର୍ମଚାରୀଙ୍କୁ ପଦୋନ୍ନତି ଦେବା ଆଦି ଦାବି ନେଇ ଧାରଣାରତ କର୍ମଚାରୀମାନେ ସ୍ଲୋଗାନ ଦେଇଥିଲେ। ଦାବି ପୂରଣ ବାବଦରେ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଧାନ କିଣା ନେଇ ସମିତି ସମ୍ପାଦକମାନେ ଚୁକ୍ତି କରିବେ ନାହିଁ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ସରକାରୀ କର୍ମଚାରୀ ଘୋଷଣା କରାଯାଉ। ତାର କାରଣ ହେଉଛୁ ଯେ ଆମେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ସରକାର ଆମ କଥା କିଛି ଶୁଣୁନାହାନ୍ତି। ଆମେ ଉପାସ ରହୁଛେ। ସରକାରୀ କର୍ମଚାରୀ ଆମକୁ ଘୋଷଣା କରାଯାଉ। ଦ୍ୱିତୀୟ ଦାବି ହେଲା ଯେ ରେଜିଷ୍ଟ୍ରେସନ ସମୟରେ କିଛି କମ୍ପ୍ୟୁଟରାଇଜ ତ୍ରୁଟି ପାଇଁ ଭଦ୍ରକ ଜିଲ୍ଲାର ହେଉଛି ଆମର କିଛି ସମ୍ପାଦକ ଡିଓ ଭାଇମାନଙ୍କୁ ସସ୍ପେଣ୍ଡ କରାଯାଇଛି, ତାର ନିଲମ୍ବନ ପ୍ରତ୍ୟାହାର କରାଯାଉ। ତୃତୀୟ ଦାବି ହେଲା ଯେ ମଣ୍ଡି ଲେବର ଚାର୍ଜ 8 ଟଙ୍କା 67 ପଇସା ସରକାର ଦେଉଛନ୍ତି, କିନ୍ତୁ ପ୍ରକୃତରେ ବଜାର ଦରକୁ ଦେଖିଲେ ଏବେ 20 ଟଙ୍କାରୁ ଉର୍ଦ୍ଧ୍ୱ ଆମର ଖର୍ଚ୍ଚ ହେଉଛି କୁଇଣ୍ଟାଲ ପିଛା। ସେ 8 ଟଙ୍କା 67 ପଇସା ମଧ୍ୟ 2014-15ରୁ ଆଜି ତାକୁ ଦେଇନାହାନ୍ତି ସରକାର। ତେଣୁ ଆମ ଧାନ କିଣି ସୋସାଇଟି ଲସ୍ କରୁଛି। ତେଣୁ ଧାନ ଆମେ ଆଉ କିଣିବୁ ନାହିଁ। ସରକାର ଯଦି ଆମର ମଣ୍ଡି ଲେବର ଚାର୍ଜ ନ ବୃଦ୍ଧି କରନ୍ତି, ଆମେ ଧାନ କିଣିବା ନାହିଁ ଏବଂ 2014-15 ଯଦି ଆମକୁ ମଣ୍ଡି ଲେବର ଚାର୍ଜ ନ ଦେବେ, ଆମେ ଧାନ କିଣିବୁ। ଯେ ସରକାର ଏଠି ଡିଏଲସି ଫାଇନାଲ କରୁଛି ଯେ 30 କ୍ୱିଣ୍ଟାଲ, 50 କ୍ୱିଣ୍ଟାଲ ଧାନ କିଣିବା, କିନ୍ତୁ ସରକାର ଚାଷୀଙ୍କ ପାଖକୁ ଟୋକନ ଦେଉଛନ୍ତି 75 କ୍ୱିଣ୍ଟାଲ, 60 କ୍ୱିଣ୍ଟାଲ, 80 କ୍ୱିଣ୍ଟାଲ। ଯାଇକି ଚାଷୀ ଆସିକି ସମିତିର ସମ୍ପାଦକମାନଙ୍କ ଉପରେ ଚଢ଼ଉ କରୁଛି, ସମିତି କର୍ମଚାରୀମାନଙ୍କ ଉପରେ ଚଢ଼ଉ କରୁଛି। ସରକାର ଆଉ ଡିଏଲସି ତାଙ୍କର ନିଜ ମଧ୍ୟରେ ତାଳମେଳ ନାହିଁ, କିନ୍ତୁ ସେଠି ବଳି ପଡୁଛି ସମ୍ପାଦକ ଭାଇ। ଆନ୍ଦୋଳନ ଜୋରଦାର ଚାଲିବ, ବିଧାନସଭା ଭିତରକୁ ଧସେଇ ପଶିବା ଆମେ। ଏ ପ୍ରକାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଘେରାଉ କରିବା ପାଇଁ ଯାଇଥିଲେ ମଧ୍ୟ ହେଉଛି ଆମକୁ ବାଟରୁ ଅଟକେଇଥିଲେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆମେ ଏ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବୁ।
ଏହି ଅବସରରେ ସଂଗଠନ ପକ୍ଷରୁ 10 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଉପନିବନ୍ଧକଙ୍କୁ ପ୍ରଦାନ କରାଯାଇଥିଲା। ସଂଗଠନର ସାଧାରଣ ସମ୍ପାଦକ ଅରୁଣୋଦୟ ପାତ୍ର, ଉପସଭାପତି କାଳୀକିଙ୍କର ଦାସ, ଆବାହକ ଜ୍ଞାନରଞ୍ଜନ ମିଶ୍ର, ଗୌରାଙ୍ଗ ବିଶ୍ୱାଳ, ବଳଭଦ୍ର ମହାପାତ୍ର, ଚନ୍ଦନେଶ୍ୱର ନାୟକ, ଗୋପୀନାଥ ମହାନ୍ତି, ନିରଞ୍ଜନ ପରିଡ଼ା ପ୍ରମୁଖ ଏହି ଗଣଧାରଣା ଓ ବିକ୍ଷୋଭ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।